ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଶୀତ ଦିନରେ କିପରି ଭାବରେ ଅତି ସହଜରେ ଘିଅ ବାହାର କରିବେ ତାକୁ କରିକି ବତେଇବି। ମାତ୍ର ଫାଳେ ଲେମ୍ବୁରେ ଆପଣ ଯେତିକି ସର ସେତିକି ଘିଅ ବାହାର କରିପାରିବେ। ତ ଷ୍ଟାର୍ଟ କରିଦେବା ଆଜିର ଗୁଆ ଘିଅ ରେସିପି। ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ପ୍ରଥମେ ଅତି ସହଜରେ ଆମେ କିପରି ଲହୁଣୀ ବାହାର କରିବା, ତ ସେଥିପାଇଁ ଏଠି ମୁଁ ଦୁଇଟି ଡବା ସର ଜମେଇ କରି ରଖିଥିଲି। ଫ୍ରିଜରେ ଷ୍ଟୋର୍ କରିକି ଏମିତି ଦୁଇ ଡବା ସର ହେବା ପର୍ଯ୍ୟନ୍ତ ରଖିଦେଇଥିଲି। ଆକୁ ମୁଁ ପାଖାପାଖି 2 ମାସ ହେବ ଜମେଇକି ରଖିଥିଲି। ଆକୁ ପ୍ରଥମେ ଫ୍ରିଜରୁ ବାହାର କରି ଆଣିଛି, ଏମିତି 5 ମିନିଟ୍ ବାହାରେ ରଖିଦେଇଛି। ତାପରେ ଏଠି ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି। ତ ବଡ଼ ଜାଗାରେ ଏଇ ସରକୁ ଏମିତି ଦେଇଦେଉଛି। ତ ଡବାରୁ ଏମିତି ଚାମଚ ସାହାଯ୍ୟରେ ସରତକ ବାହାର କରିକି ଏମିତି ପାତ୍ରରେ ରଖିଦେଉଛି। ତ ଟିକେ ବଡ଼ ପାତ୍ର ନେବେ, ଯାହାଦ୍ୱାରା ଇଏ ଟିକେ ବୁଲେଇବା ପାଇଁ ସହଜ ହେବ। ତ ଏଠି ସରତକ ଏମିତି ବଡ଼ ପାତ୍ରରେ ରଖିଦେଇଛି। ତ ଏଠି ମୁଁ ଗୋଟେ ଫାଳ ବାସ୍ ଲେମ୍ବୁ ନେବି। ଏ ଲେମ୍ବୁରେ ମଞ୍ଜି ତକ ସବୁ ବାହାର କରିଦେଇଛି। ତାପରେ ଆକୁ ଏମିତି ଚିପୁଡ଼ି ଦେଉଛି। ତ ଲେମ୍ବୁକୁ ଏମିତି ଫାଳେ ଚିପୁଡ଼ି ସାରିଲା ପରେ ଏଥିରେ ମୁଁ ପାଣି ଅଧା ଗ୍ଲାସ୍ ଉପରେ ଦେଇଦେଇଛି। ତାପରେ ୟାକୁ ଗୋଟେ ଡାଇରେକ୍ସନରେ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ଦେଉଛି। ଆପଣ ଡାଲି ଘୋରାରେ ମଧ୍ୟ ୟାକୁ ଏମିତି ଫେଣ୍ଟି ପାରନ୍ତି। ଥଣ୍ଡା ମାସରେ ଇଏ ଜମିକରି ଫ୍ରିଜରେ ରହିଯାଇଥାଏ, ତ ସେଥିପାଇଁ ପ୍ରଥମେ ଆକୁ 5 ମିନିଟ୍ ଆଗରୁ ଫ୍ରିଜରୁ ବାହାର କରିଦେବେ। ତାପରେ ବଡ଼ ପାତ୍ରରେ ଆକୁ ଏମିତି 2-3 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ଦେବେ। ଲେମ୍ବୁ ଫାଳେ ଦେଇକି ଏମିତି ଫେଣ୍ଟିବା ଦ୍ୱାରା ଅତି ସହଜରେ ଲହୁଣୀ ଆପଣଙ୍କର ବାହାରିଯିବ। ତ ଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ଦେଇଛି। ତାପରେ ଆକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଅଧା ପର୍ଯ୍ୟନ୍ତ ଦେଇଦେବି। ତ ଏମିତି ଫେଣ୍ଟି କରି ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ସରଟି ଅତି ଶୀଘ୍ର ବାହାରିଯିବ। ଗ୍ରାଇଣ୍ଡର ଜାର୍ ଅଧା ପର୍ଯ୍ୟନ୍ତ ଏ ଫେଣ୍ଟିକି ରଖିଥିବା ସରତକ ଏମିତି ଦେଇଦେଇଛି। ତାପରେ ଏଥିରେ ମୁଁ ପାଣି ଅଧିକ ଦେଇଦେବି। ଏଠି ଆପଣ ଯେତିକି ବଡ଼ ଗ୍ରାଇଣ୍ଡର ସାଇଜ୍ ନେବେ, ତ ସେଇ ଅନୁସାରେ ଅଧା ସର ଦେବେ ଆଉ ଅଧା ପାଣି ଦେବେ। ତ ଟିକେ ଗ୍ୟାପ୍ ଛାଡ଼ି କରି ଏମିତି ପାଣି ଦେଇଦେବେ, ଯାହାଦ୍ୱାରା ଇଏ ଲହୁଣୀଟି ବାହାରିଲା ବେଳେ ଉପରକୁ ଛିଟକିବ ନାହିଁ। ଏଇଠି ଆପଣମାନଙ୍କ ପାଇଁ ମୁଁ ଗୋଟେ ଛୋଟ ଟିପ୍ସଟି କହୁଛି। ତାହା ହେଲା, ଏମିତି ସରଟି ଚଲେଇଲା ବେଳେ ଯଦି ଧଳା ଧଳା ଦେଖାଯାଉଥିବ, ତାହେଲେ ଭାବିବେ ଯେ ଆପଣଙ୍କ ଲହୁଣୀ ବିଲକୁଲ ବି ବାହାରି ନାହିଁ। ତ ଗ୍ରାଇଣ୍ଡର ଉପର ଢାଙ୍କୁଣୀ ଉପରେ ଏମିତି ସରଟି ଧଳା ଧଳା ହେଇକି ଆସିଛି, ଏପର୍ଯ୍ୟନ୍ତ ବି ଆପଣଙ୍କ ଲହୁଣୀ ବାହାରି ନାହିଁ। ଏଇ ଦେଖନ୍ତୁ, ପୁରା କ୍ଲିନ୍ ହେଇ ଆସିଲାଣି। ଏବେ ଆପଣଙ୍କର ଲହୁଣୀ ପ୍ରସ୍ତୁତ ହେଇଗଲାଣି। ଏମିତି କ୍ଲିନ୍ ହେଇ ଆସିଲେ ଆପଣ ଜାଣିବେ ଯେ ଆପଣଙ୍କ ଲହୁଣୀଟି ପ୍ରସ୍ତୁତ ହେଇଯାଇଛି। ଏଠି ମୁଁ ଗ୍ରାଇଣ୍ଡରଟିକୁ ବନ୍ଦ କରିଦେଇଛି, ଆକୁ ତଳକୁ ଓହ୍ଲେଇ ଆଣିଛି। ଅତି ସହଜରେ ଲହୁଣୀଟି ବାହାରି ଆସିଛି। ତ ପ୍ରଥମରୁ ଆପଣ ଏମିତି ଲେମ୍ବୁ ଦେଇକି ଫେଣ୍ଟି ଦେବା ଦ୍ୱାରା ଅତି ସହଜରେ ଯେତିକି ସର ସେତିକି ହିଁ ଲହୁଣୀ ବାହାରିଛି, ବିଲକୁଲ ବି ୱେଷ୍ଟ ହେଇନାହିଁ। ତ ଆକୁ ଏମିତି ହାତରେ ଗୋଲ ଗୋଲ କରିକି ରଖିଦେଉଛି। ତ ଶୀତ ଦିନରେ କିଏ ଏମିତି ଲହୁଣୀ ବାହାର କରିବା ପାଇଁ ଗରମ ପାଣି ଦିଅନ୍ତି, କିଏ ବରଫ ଦିଅନ୍ତି। ବିଲକୁଲ ବି ସେଇ ପ୍ରୋସେସରେ କଲେ ଲହୁଣୀ ବାହାରିବ ନାହିଁ। ଯଦି ଆପଣମାନେ ଏମିତି ଫାଳେ ଲେମ୍ବୁ ଦେଇକି ପ୍ରଥମରୁ ଫେଣ୍ଟି ଦେବେ 2-3 ମିନିଟ୍ ପର୍ଯ୍ୟନ୍ତ, ଯଦି ଆପଣମାନେ ଏମିତି ପ୍ରୋସେସରେ ଲହୁଣୀ ବାହାର କରିବେ, ଆପଣଙ୍କ ଲହୁଣୀଟି ଅତି ସହଜରେ ବାହାରିଯିବ। ଏଇ ଦେଖନ୍ତୁ, ବିଲକୁଲ ବି ମୋର ୱେଷ୍ଟ ହେଇନାହିଁ, ଯେତିକି ସର ସେତିକି ଲହୁଣୀ ବାହାରିଛି। ତ ଆକୁ ଏମିତି ଗୋଟେ ଜାଗାକୁ ରଖିଦେଇଛି। ତ ଏମିତି ଗୋଟେ ବଡ଼ ଜାଗାକୁ ଆକୁ ରଖିଦେଉଛି। ତ ଗ୍ରାଇଣ୍ଡର ଜାର୍ରେ ଆକୁ ଚଲେଇଲା ବେଳେ ଯେଉଁ ଦହିଟି ବାହାରିଛି, ଆକୁ ଆପଣ ବିଲକୁଲ ବି ଫିକିବେ ନାହିଁ। ଆ ଦ୍ୱାରା ଆପଣମାନେ ଛେନା ପ୍ରସ୍ତୁତ କରିକି ଖାଇପାରିବେ। ତ ଏ ସବୁତକ ଗୋଟେ ଜାଗାକୁ ରଖିଦେଉଛି। ତାପରେ ଫେଣ୍ଟିକି ରଖିଥିବା ଅଧା ସରକୁ ଏଥିରେ ମୁଁ ଦେଇଦେଉଛି। ତ ଏମିତି ଅଧା ଅଧା କରିକି ସରକୁ ଦେଇଦେଉଛି। ତାପରେ ପାଣି ଦେଇକି ଆକୁ ସେମ୍ ପ୍ରୋସେସ୍ରେ ହିଁ ଲହୁଣୀ ଟିକେ ବାହାର କରୁଛି। ତ ଅଧାରୁ ଉପର ପର୍ଯ୍ୟନ୍ତ ଏମିତି ପାଣି ଦେଇଦେଇଛି, ଟିକେ ଗ୍ୟାପ୍ ଛାଡ଼ିକି ପାଣି ଦେଇଛି। ତ ଗ୍ରାଇଣ୍ଡର ଜାର୍ରେ ଆକୁ ଏମିତି ଚଲେଇ ଦେଉଛି। ଦେଖନ୍ତୁ, ଇଏ ପୁରା କ୍ଲିନ୍ ହେଇ ଆସିଲାଣି। ଆଉ ଥରେ ଦେଖାଉଛି, ପୁରା ଗ୍ରାଇଣ୍ଡର ଜାର୍ ଉପରୁ ଏମିତି କ୍ଲିନ୍ ହେଇ ଆସୁଛି। ତ ଏବେ ମୋର ଲହୁଣୀଟି ପୁରା ବଢ଼ିଆ ଭାବରେ ବାହାରି ଯାଇଛି ଆଉ ଅତି ସହଜରେ ମାତ୍ର ଅଧା ମିନିଟ୍ ଭିତରେ ଇଏ ବାହାରି ଯାଉଛି, ବେଶୀ ବି ଟାଇମ୍ ଲାଗୁନାହିଁ। ତ ୟାର କଭରଟିକୁ ଏମିତି ଖୋଲି ଦେଉଛି। ତ ଲହୁଣୀଟି କେତେ ବଢ଼ିଆ ଭାବରେ ଉପରକୁ ଉଠି ଆସିଛି। ତ ସବୁତକ ଲହୁଣୀକୁ ଏମିତି ପ୍ରୋସେସ୍ରେ ହିଁ ବାହାର କରିକି ରଖିଦେଉଛି। ଯଦି ଆପଣମାନେ ଏଇ ପ୍ରୋସେସ୍ରେ ଏ ଯାଏ ଲହୁଣୀ ବାହାର କରିନାହାନ୍ତି, ତାହେଲେ ଏମିତି ପ୍ରୋସେସ୍ରେ ଲହୁଣୀଟି ବାହାର କରନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ତ ଏଠି ମୋର ସବୁତକ ଲହୁଣୀ ବାହାର କରିଦେଇଛି। ତାପରେ ଆକୁ ମୁଁ ଟିକେ ଧୋଇଦେବି। ଆକୁ ଧୋଇକରି ଏମିତି ଘିଅ ବାହାର କରିବା ଦ୍ୱାରା ଘିଅର ତଳୁ ବେଶୀ କୋରଣୀ ରହିବ ନାହିଁ, ତ ସେଥିପାଇଁ ଆକୁ ମୁଁ ଧୋଇ ଦେଉଛି। ଆପଣ ଚାହିଁଲେ ଏମିତି ଡାଇରେକ୍ଟ ମଧ୍ୟ ଏମିତି ଲହୁଣୀକି ବସେଇ କରି ଘିଅ ବାହାର କରିପାରନ୍ତି। ମୁଁ କିନ୍ତୁ ଆକୁ ଗୋଟେରୁ ଦୁଇଥର ଧୋଇ ଦେଉଛି।
ଏଥିପାଇଁ ମୁଁ ଲହୁଣୀକୁ ଏମିତି ବଲ୍ ଆକାରରେ କରିକି ରଖିଥିଲି, ଯାହାଦ୍ୱାରା ଇଏ ଧୋଇବା ପାଇଁ ସୁବିଧା ହେବ। ତ ସେଥିପାଇଁ ୟାକୁ ଏମିତି ଗୋଲ ଗୋଲ କରିକି ରଖିଦେଇଥିଲି। ତାକୁ ଉପରୁ ଟିକେ ପାଣି ଢାଳି କରି ଏମିତି ଧୋଇ ଦେଉଛି। ତ ସବୁତକ ଲହୁଣୀକୁ ଏମିତି ଟିକେ ଧୋଇ ଦେଉଛି। ଧୋଇ କରି ଗୋଟେ ବଡ଼ ଡେକ୍ଚିରେ ୟାକୁ ବସେଇବି। ଲହୁଣୀ ଗୁଡ଼ିକ ଏମିତି ଗ୍ୟାସ୍ରେ ବସିଲା ପରେ ଫୁଟିବ ଆଉ ଘିଅ ବାହାରିବ, ତ ସେଥିପାଇଁ ୟାକୁ ଗୋଟେ ବଡ଼ ପାତ୍ରରେ ମୁଁ ବସେଇଦେବି। ତ ସବୁତକ ବଲ୍ ଗୁଡ଼ିକ ଏମିତି ଭଲ ଭାବରେ 2-3 ଥର ଧୋଇ ଦେଉଛି। ଧୋଇ କରି ଏମିତି ଗୋଟେ ବଡ଼ ଡେକ୍ଚିରେ ରଖିଦେଇଛି। ଲହୁଣୀ ବାହାର କରିବା ପାଇଁ ବହୁତ ଜଣକୁ ଅସୁବିଧା ହେଇଥାଏ, କିନ୍ତୁ ଏଇ ପ୍ରୋସେସ୍ରେ ଯଦି ସେମାନେ ଲହୁଣୀ ବାହାର କରନ୍ତି, ସେମାନଙ୍କୁ ବହୁତ ବଢ଼ିଆ ଲାଗିବ। ଲହୁଣୀ ବାହାର କରିବା ପାଇଁ ବିଲକୁଲ ବି ଅସୁବିଧା ହେବ ନାହିଁ। ତ ସବୁତକ ଲହୁଣୀକୁ ଏମିତି ଧୋଇ ଦେଇଛି। ଧୋଇ କରି ଏମିତି ବଡ଼ ଡେକ୍ଚିରେ ରଖିଦେଇଛି। ତ ବାକି ଯେଉଁ ମଇଳା ପାଣି ଗୁଡ଼ିକ ରହିଯାଇଛି, ତାକୁ ମୁଁ ଫିକି ଦେଉଛି। ଆକୁ ମୁଁ ଗୋଟେ ଏମିତି ବଡ଼ ଡେକ୍ଚିରେ ରଖିଦେଇଛି। ତଳକୁ ଯେଉଁ ପାଣି ରହିଛି, ତାକୁ ମଧ୍ୟ ଏମିତି ଟିକେ ନିଗିଡ଼େଇ ଦେଉଛି। ତ ହାତ ଦେଇକି ଆକୁ ଏମିତି ଟିକେ ନିଗିଡ଼େଇ ଦେଇକି ପାଣି ତକ ସବୁ ରଖିଦେଇଛି। ତାପରେ ଆକୁ ମୁଁ ଚୁଲାରେ ବସାଇ ଦେଉଛି। ଆପଣ ଗ୍ୟାସ୍ ଚୁଲାରେ ବସାଇ ପାରନ୍ତି କିମ୍ବା କାଠ ଚୁଲାରେ ମଧ୍ୟ ବସାଇ ପାରନ୍ତି। ମୋ ପାଖରେ କାଠ ଚୁଲା ଅଛି, ତ ସେଥିପାଇଁ ମୁଁ କାଠ ଚୁଲାରେ ଆକୁ ବସେଇଛି। ଆପଣ ଗ୍ୟାସ୍ରେ ମଧ୍ୟ ବସାଇ ପାରିବେ। ତ ଆକୁ କାଠ ଚୁଲାରେ ବସେଇ କରି ଏମିତି ଟିକେ ଜଗି କରି ରହିବେ, ନହେଲେ ଇଏ ଉପରକୁ ଉତୁରି ପଡ଼ିବ। ତ ଇଏ ଫେଣ ଫେଣ ହେଇକି ଉପରକୁ ଉତୁରି ଆସୁଛି, ତ ସେଥିପାଇଁ ଆକୁ ମୁଁ ଟିକେ କପଡ଼ା ଧରିକି ହଲେଇ ଦେଇଛି। ତାପରେ ଆକୁ ଏମିତି ଚୁଲାରେ ବସେଇ ଦେଇଛି। ଆପଣ ଯଦି ଗ୍ୟାସ୍ରେ କରୁଛନ୍ତି, ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରୁଥିବେ, ଟିକେ ଲୋ କରୁଥିବେ। ତ ଏମିତି କରି କରି ହିଁ ଲହୁଣୀରୁ ଘିଅ ବାହାର କରିବେ। ତ ଏଠି ମୁଁ କାଠ ଚୁଲାରେ କରୁଛି, ତ କାଠ ଟିକେ ବାହାର କରିଛି, ପୁଣି ଗୋଟେ ଟିକେ କାଠ ପଶଉଛି। ତ ଏମିତି କରିକି ହିଁ ଏଇ ଘିଅଟିକୁ ବନଉଛି। ତ ଏଠି ଘିଅର ତଳୁ ଟିକେ ହାଲକା ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଆପଣଙ୍କ ଘିଅ ପ୍ରସ୍ତୁତ ହେଲା କି ନାହିଁ ଆପଣ କିପରି ଜାଣିବେ? ଯଦି ଘିଅର ବାସ୍ନା ବହୁତ ଭଲ ଆସୁଥିବ ଆଉ ତଳୁ ଯଦି ଟିକେ ହାଲକା ବ୍ରାଉନ୍ କଲର୍ ହେଇକି ପୋଡ଼ି ଆସୁଥିବ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଘିଅଟି ପ୍ରସ୍ତୁତ ହେଇଯାଇଛି। ତ ଏଠି ମୋର ଘିଅଟି ବାହାରି ଆସିଲାଣି। ତାପରେ ଆକୁ ମୁଁ କିଛି ସମୟ ପର୍ଯ୍ୟନ୍ତ ଏମିତି କାଠ ଚୁଲାରେ ବସେଇଛି। କାଠ ତକ ସବୁ ବାହାର କରିଦେଇଛି। ଟିକେ ଆକୁ ଏମିତି ନିଆଁରେ ବସେଇ ଦେଇଛି। ତ ଏବେ ମୁଁ ଆକୁ ଗୋଟେ ଜାଗାକୁ ଓଜାଡ଼ି ଆଣିବି। ତ ଗୋଟେ ବଡ଼ ଜାଗା ନେଇଯାଇଛି, ଚା ଛଙ୍କାରେ ଆକୁ ଏମିତି ଛାଣି ଆଣୁଛି। ଆକୁ ଏମିତି ଛାଣି କରି ରଖିବା ଦ୍ୱାରା ଯେଉଁ ଖଦଡ଼ ଅଂଶ ଗୁଡ଼ିକ ଥିବ, ସେସବୁ ଗୁଡ଼ିକ ଏମିତି ଚା ଛଙ୍କାରେ ରହିଯିବ। ଏଇ ଦେଖନ୍ତୁ, ୟା ଭିତରକୁ ଏମିତି ହିଁ ପୋଡ଼ିଥିବ, ତାହେଲେ ଆପଣଙ୍କ ଘିଅ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ। ତ ଏଇ କୋରଣୀକୁ ଆପଣ ମୁଢ଼ି ଚିନିରେ ମଧ୍ୟ ଗୋଳେଇ କରି ଖାଇପାରନ୍ତି। ତ ଏମିତି ପ୍ରୋସେସରେ ଆପଣ ଘିଅଟି ବାହାର କରନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।